ପୂର୍ବ ଭିଡ଼ିଓଟିରେ ଆମେ ବୃତ୍ତର ପରିଧି, ଅର୍ଦ୍ଧବୃତ୍ତର ପରିଧି ଏବଂ ବୃତ୍ତକଳା ସମ୍ବନ୍ଧରେ ଜାଣିଥିଲେ। ତେବେ ଆମେ ଏବେ ଏକ୍ସରସାଇଜ୍ 5Aର 14 ନମ୍ବର କୋଶ୍ଚିନ୍ଟିକୁ କରିବା। ତେବେ ଆମ କୋଶ୍ଚିନ୍ ଦେଇଛି, ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରିଥିଲେ କେତେ ସମୟ ଲାଗିଥାନ୍ତା? ତାହେଲେ ଆମେ ଏଇଟା ଚିତ୍ରରୁ ଭଲସେ ବୁଝିବା। ତେବେ ଆମର କୋଶ୍ଚିନ୍ ଆସୁଛି, ଘୋଡ଼ାଟି ବୃତ୍ତର ବ୍ୟାସ ଚାରିପଟେ ଥରେ ଘୁରି ଆସି କେନ୍ଦ୍ରରେ ପୁଣି ଥରେ ଆସି ପହଞ୍ଚୁଛି। ତାକୁ କେତେ ସମୟ ଲାଗୁଛି? 10 ମିନିଟ୍ 12 ସେକେଣ୍ଡ। ତାହେଲେ ସେ 10 ମିନିଟ୍ 12 ସେକେଣ୍ଡ କେତେ ଦୂରତା ଅତିକ୍ରମ କରୁଛି, ପ୍ରଥମେ ଆମେ ଦେଖିବା। ମନେକର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେବା, ତେବେ ତାର ପରିଧି କେତେ ଆସିବ ଆମର? 2 ପାଇ ଆର୍। ତାହେଲେ ସେ କେତେ ଦୂରତା ଯାଉଛି? 2 ପାଇ ଆର୍ ଯାଉଛି, ତା ସହିତ ପୁଣି ଥରେ ଆସି କେନ୍ଦ୍ରରେ ପହଞ୍ଚୁଛି, ମାନେ 2 ପାଇ ଆର୍ ପ୍ଲସ୍ ଆର୍। ତେବେ ଅତିକ୍ରାନ୍ତ ଦୂରତା ତାର ଆସିବ 2 ପାଇ ଆର୍ ପ୍ଲସ୍ ଆର୍। ତେବେ 2 ପାଇ ଆର୍ ପ୍ଲସ୍ ଆର୍ ଏକକ ଦୂରତା ଅତିକ୍ରମ ପାଇଁ ତାକୁ ସମୟ ଲାଗୁଛି 10 ମିନିଟ୍ 12 ସେକେଣ୍ଡ, 12 ସେକେଣ୍ଡ। ତେବେ ଏଟାକୁ ଆମେ ସଲ୍ଭ କରିବା। ତେବେ କୋଶ୍ଚିନ୍ଟା ଭଲସେ ବୁଝିଗଲା, ଆମେ ଏବେ ସମାଧାନ କରିବା। ମନେକର ଆମେ ନେବା ଘୋଡ଼ାଟି ବ୍ୟାସାର୍ଦ୍ଧ ଉପରେ ଯିବାକୁ ସମୟ ନେଉଛି ଆର୍ ମିନିଟ୍। ତେବେ ସେ କେତେ ବାଟ ଅତିକ୍ରମ କରିଛି? ବୃତ୍ତର ପରିଧି ପରିମିତ ରାସ୍ତା ଅତିକ୍ରମ କରି ପୁଣି ଥରେ କେନ୍ଦ୍ରକୁ ଆସିଛି। ତେବେ ତାକୁ ଟୋଟାଲ ସମୟ ଲାଗିବ 2 ପାଇ ଆର୍ ପ୍ଲସ୍ ଆର୍ ମିନିଟ୍ ସମୟ ଲାଗିବ। ପ୍ରଶ୍ନ ଅନୁସାରେ ଆମର 2 pi r plus r equal to ଦେଇଛି କେତେ? 10 ପୂର୍ଣ୍ଣ 10 ମିନିଟ୍ 12 ସେକେଣ୍ଡ। ସେକେଣ୍ଡକୁ ଆମେ ମିନିଟ୍ରେ ପରିଣତ କରୁଛେ, 10.12/60। ତାକୁ ଲଘିଷ୍ଠ କଲେ ଆସିବ 1/5, 10.1/5। ମିଶ୍ର ଭଗ୍ନାଂଶ ପରିଣତ ଅଛି, ଅପକୃତ କଲେ ଆସିବ 51/5। ଏଇପଟ ଷ୍ଟେପ୍ରେ ଆମେ କ'ଣ କରୁଛେ? ଆର୍ଟାକୁ କମନ୍ ନେଇଛେ। କମନ୍ ନେଲେ ଆସିଲା 2 ପାଇ ପ୍ଲସ୍ 1, ପାଇ ଜାଗାରେ ତା ମୂଲ୍ୟଟା ପଡ଼ିଛି। ଏଟା ଗୁଣନ କଲେ ଆସିବ 44/7 ପ୍ଲସ୍ 1, 44/7 ପ୍ଲସ୍ 1, ଲସାଗୁ ଆସିବ 7, ଯୋଗ କଲେ ହେବ 44 plus 7/7 equal to 51/5। ତେବେ ଆମର ଆର୍ ମୂଲ୍ୟ ଦରକାର ଅଛି, ଆର୍ ପାଇବା ଆମେ। ତେବେ ଆର୍ ଇକ୍ୱାଲ୍ ଟୁ 51/5। ଏଇଟା ଅଛି କେତେ? 44 7, 51/7 ଅଛି। ଏପଟକୁ ଆସିଲେ ସାଇଡ଼୍ ଚେଞ୍ଜ ହେଲେ 7/51 ହେବ। ହେଲେ 51 51 କ୍ୟାନସଲ୍ ହେଲା, ଆର୍ ଇକ୍ୱାଲ୍ ଟୁ 7/5 ମିନିଟ୍। ହେଲେ ଘୋଡ଼ାଟିକୁ ଆର୍ ବ୍ୟାସାର୍ଦ୍ଧ ପରିମିତ ରାସ୍ତା ଅତିକ୍ରମ କରିବା ପାଇଁ 7/5 ମିନିଟ୍ ସମୟ ଲାଗିବ। ତାହେଲେ କେବଳ ଆମ କୋଶ୍ଚିନ୍ ଦେଇଛି, ସେ ବୃତ୍ତ ଉପରେ ଘୁରିଥିଲେ କେତେ ସମୟ ଲାଗିଥାନ୍ତା? ତାହେଲେ ବୃତ୍ତ ଉପରେ ଘୁରିଲେ କ'ଣ ବାହାର କରିବା? 2 pi r। 2 pi equal to 2 into ପାଇ 7 ଇଣ୍ଟୁ ଆର୍। ଆର୍ ପାଇଛେ ଆମେ, ଆର୍ ମିନିଟ୍ ଯିବା ପାଇଁ କେତେ ସମୟ ଲାଗୁଛି? 7/5। 7 7 cancel, 44/5 ଅର୍ 8.4/5 ମିନିଟ୍। ତେବେ ଅତଏବ ଉତ୍ତର ଆମେ ପାଇବା ଯେ ଘୋଡ଼ାଟି କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ 8 ମିନିଟ୍ 48 ସେକେଣ୍ଡ ସମୟ ଲାଗିଥାନ୍ତା।